ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସର୍ବପୁରାତନ ଶୈବପୀଠ ନନ୍ଦିଗ୍ରାମର ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ନିଜର ମନସ୍କାମନା ପୂର୍ଣ୍ଣ ଓ ଦୁରାସାଧ୍ୟ ରୋଗର ମୁକ୍ତି ତଥା ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅଧିଆ ବା ତ୍ରାହି ପଡ଼ନ୍ତି। ଏ ପ୍ରଥା ଆବାହନ କାଳରୁ ପ୍ରଚଳିତ ରହିଛି। ଆଜିର ଦିନରେ ପ୍ରଭୁ ନନ୍ଦମଣି ନିଷ୍ଠାନ ଥିବା ଗୋପାଳ ଜାଡୁଆମାନଙ୍କ ଉପରେ ସବାର ହୋଇ ଭକ୍ତମାନଙ୍କୁ ରୋଗ ଓ ଶୋକ ଓ ବ୍ୟାଧିରୁ ମୁକ୍ତି ପାଇଁ ମାର୍ଗ ବତାଇଥାନ୍ତି। ଆଜିର ଦିନରେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି ଭକ୍ତମାନେ। ପ୍ରାଚୀନ କାଳରୁ ଭକ୍ତମାନଙ୍କର ଭକ୍ତି, ନିଷ୍ଠା ଓ ବିଶ୍ୱାସ ବଳରେ ଫଳପ୍ରାପ୍ତି ପ୍ରଭୁ ନନ୍ଦମଣିଙ୍କ କରୁଣା ଓ କୃପାରୁ ମିଳୁଥିବା ଭକ୍ତମାନେ ପ୍ରକାଶ କରିଛନ୍ତି।
ଜୟ ପ୍ରଭୁ ନନ୍ଦମଣି। ଓଡ଼ିଶାର ବିଭିନ୍ନ ପ୍ରକାର ଶୈବପୀଠ ସମଗ୍ର ଓଡ଼ିଶାରେ ରହିଛି। ଆମର ଓଡ଼ିଶାର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତର ନନ୍ଦିଗ୍ରାମର ସର୍ବପୁରାତନ ଶୈବପୀଠ ପ୍ରଭୁ ନନ୍ଦମଣିଙ୍କ ମନ୍ଦିର। ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ରାଜାରାଜୁଡ଼ା ସମୟରୁ ଏ ମନ୍ଦିର ପ୍ରତିଷ୍ଠା ହେଇ ଆସିଛି। ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ତା ଭିତରେ ମହାଶିବରାତ୍ରି ଠାରୁ ଆରମ୍ଭ କରି ଶିବ ବିବାହ ଏବଂ ଦୋଳ ପର୍ବ ପର୍ଯ୍ୟନ୍ତ। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନେ ଦେଖୁଥିବେ ଯେ ପ୍ରଭୁ ନନ୍ଦମଣି ଜାଡ଼ୁଆମାନଙ୍କ ଉପରେ ଗୋପାଳ ଯେଉଁ ନିଷ୍ଠାପର ଭକ୍ତ ତାଙ୍କ ଉପରେ ସବାର ହେଇଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଦୁରାସାଧ୍ୟ ବ୍ୟାଧି ହେଉ ବା ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ପାଇଁ ପ୍ରଭୁଙ୍କ ପାଖକୁ ଆସିଥାନ୍ତି ଏବଂ ତାର ନଜିର ବହୁତ ରହିଛି। ବହୁତ ଦୁରାସାଧ୍ୟ ବ୍ୟାଧିରୁ ଲୋକମାନେ ଉପକୃତ ହେଇଛନ୍ତି, ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ହୋଇଛନ୍ତି। ଏଇଭଳି ଭାବରେ ପ୍ରଭୁଙ୍କର ଲୀଳା ଅବର୍ଣ୍ଣନୀୟ। ଆମେ ନିଷ୍ଠାର ସହିତ ଯଦି ପ୍ରଭୁଙ୍କୁ ଡାକିବା, ଆପଣମାନେ ଦେଖିପାରୁଥିବେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସି ଆଜି ପ୍ରଭୁଙ୍କ ପାଖରେ ଶହ ଶହ ସଂଖ୍ୟାରେ ଅଧିଆ ପଡ଼ିଛନ୍ତି। ସେତିକି ନିଷ୍ଠା, ସେତିକି ଭକ୍ତି, ସେତିକି ବିଶ୍ୱାସ ନଥିଲେ ଭକ୍ତମାନେ ଦୂର ଦୂରାନ୍ତରରୁ ପ୍ରଭୁ ନନ୍ଦମଣିଙ୍କ ପାଖକୁ ଆସିନଥାନ୍ତେ। ଆପଣମାନେ ନିଜେ ଦେଖିପାରୁଥିବେ ଦୋଳ ପୂର୍ଣ୍ଣିମାରେ ଚତୁର୍ଦ୍ଦଶୀ ରାତିରୁ ବା ଆଜି ସକାଳ ଠାରୁ ମଧ୍ୟ ଭକ୍ତମାନେ ଏଇଠି ଅଧିଆ ପଡ଼ି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଜାଡ଼ୁଆମାନଙ୍କ ଉପରେ ସବାର ହେଇ ପ୍ରଭୁ ନନ୍ଦମଣି ଭକ୍ତମାନଙ୍କୁ ସେମାନଙ୍କର ଫଳ ପ୍ରଦାନ କରୁଛନ୍ତି। ଏହା ହିଁ ନନ୍ଦମଣି ପୀଠର ବୈଶିଷ୍ଟ୍ୟ। ତା ସହିତ ପ୍ରଭୁଙ୍କ ପୀଠରେ ବ୍ରହ୍ମାକାଠର ମହିମା ମଧ୍ୟ ଅଛି ଏବଂ ଆମର ଏ ପବିତ୍ର ପୀଠ ତ୍ରିଦେବଙ୍କ ପୀଠ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବଙ୍କର ପୀଠ। ଏବଂ ଏଠି ପ୍ରଭୁଙ୍କର ବେଲପତ୍ର ସହିତ ତୁଳସୀ ମଧ୍ୟ ଲାଗି କରାଯାଏ ଏବଂ 22 ଘର ବ୍ରାହ୍ମଣରୁ 22 ବାଟି ଜମିରୁ 22 ଘର ବ୍ରାହ୍ମଣ 22 ନୀତି ବ୍ୟବସ୍ଥା ମଧ୍ୟ ନିଷ୍ଠାର ସହିତ ଅଦ୍ୟାବଧି ପ୍ରଚଳନ ହେଇଆସୁଛି। ସବୁ ସେଇ ନନ୍ଦମଣିଙ୍କର ଅପାର କରୁଣା ଦୟାରୁ ଏସବୁ ସମ୍ଭବ ହୋଇପାରୁଛି। ଏମିତି ପ୍ରଭୁ ନନ୍ଦମଣି ଭକ୍ତମାନଙ୍କ ଉପରେ ସଦୟ ହୁଅନ୍ତୁ, ଏହା ହିଁ ଆମର କାମନା। ଜୟ ପ୍ରଭୁ ନନ୍ଦମଣି।
ମୋ ନାଁ ସବିତା ସାହୁ, ଆମ ଘର ଛତିଆନା। ମୋ ପୁଅ ଦେହ ଭଲ ନଥିଲା, ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଠାକୁର ମୋତେ ଦେଲେ, ଆଶୀର୍ବାଦ ଦେଲେ, ମୋ ପୁଅ ଦେହ ଭଲ ହେଇଗଲା। ମୁଁ ସେଇଠୁ ସବୁ ବର୍ଷ ଏଥିପାଇଁ ଆସେ ଆଉ।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।